ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଘଟଣା, ଯେଉଁ ଘଟଣାର 7 ଦିନ ପରେ କେମିତି ଉଦ୍ଧାର ହୋଇପାରିଲା ନାହିଁ ପୋଲିସ, କିଭଳି ଭାବରେ ଶବ ଉଦ୍ଧାର ପରେ ପୋଲିସ ତଦନ୍ତ କଲା ଏବଂ ଶେଷ ପର୍ଯ୍ୟନ୍ତ ପହଞ୍ଚିଲା, ପ୍ରାୟତଃ ସୁରତ ଲିଙ୍କ ବି ସାମ୍ନାକୁ ଆସିଲା ସୁଧୀର ହତ୍ୟା ମାମଲା। କିନ୍ତୁ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଯାହା ପ୍ରେସମିଟ୍ ମାଧ୍ୟମରେ ଗଞ୍ଜାମ ଏସ୍ପି କୁହନ୍ତୁ କିମ୍ବା ଦକ୍ଷିଣାଞ୍ଚଳ ଆଇଜି କଥା କୁହନ୍ତୁ, ସମସ୍ତେ ପ୍ରେସମିଟ୍ ମାଧ୍ୟମରେ ଡିଟେଲ ସୂଚନା ଦେଲେ ଏବଂ ପୁରା ପର୍ଦ୍ଦାଫାଶ କଲେ ଯେ ଏ ଘଟଣା ପଛରେ ଝିଆରୀ ହେଉଛି ମାଷ୍ଟର ମାଇଣ୍ଡ। ନିବେଦିତା ପାତ୍ର ଝିଆରୀ ଏବଂ ତାଙ୍କ ବୟଫ୍ରେଣ୍ଡ, ଏମାନେ ସମସ୍ତେ ମୋଟ ଉପରେ 9 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ଜାଣିବା ପାଇଁ ଚାହିଁବି, ଆଉ କିଛି ପ୍ରତିକ୍ରିୟା ଆସିବ କି ବରିଷ୍ଠ ଅଧିକାରୀଙ୍କର, ଏ ପୁରା ପ୍ଲାନିଂ କେମିତି କ'ଣ ଥିଲା?
ଦେଖନ୍ତୁ, ପୁରାପୁରି ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ ଏବଂ ଯେମିତିକି ଗଞ୍ଜାମ ଏସ୍ପି, ଯିଏକି ବ୍ରହ୍ମପୁର ଏସ୍ପି ଦାୟିତ୍ୱ ରହିଛନ୍ତି ଶୁଭେନ୍ଦୁ ପାତ୍ର ଏବଂ ଦକ୍ଷିଣାଞ୍ଚଳ ଆଇଜି ଆଜି ବସି ସମ୍ପୂର୍ଣ୍ଣ ରୂପେ ଏହାର ପର୍ଦ୍ଦାଫାଶ କରିଛନ୍ତି। ଯାହା ଆମେ କହୁଥିଲୁ ପୂର୍ବରୁ ଏବଂ ଯାହା ସୂଚନା ରହୁଥିଲା ଯେ ତାଙ୍କର ପରିବାର ଲୋକ ହିଁ ଏଥିରେ ସମ୍ପୃକ୍ତ ରହିଥିଲେ ଏବଂ ଏହା ହିଁ ସତ ହୋଇଛି। ଖୋଦ୍ ଯିଏ ସୁଧୀର ପାତ୍ରଙ୍କର ଯିଏ ଝିଆରୀ ରହିଛନ୍ତି ନିବେଦିତା ପାତ୍ର, ସିଏ ହିଁ ଏହି ଘଟଣାର ମାଷ୍ଟର ମାଇଣ୍ଡ। ଏବଂ ସୁଧୀର ପାତ୍ରଙ୍କର ବଡ଼ ଭାଇ ଯିଏକି କିଛି ଦିନ ପୂର୍ବରୁ ତାଙ୍କର ଦେହାନ୍ତ ଘଟିଥିଲା ଏବଂ ଏ ଭିତରେ ନିବେଦିତା ପାତ୍ରଙ୍କର ମନରେ କୋଉଠି ନା କୋଉଠି ଆସିଥିଲା ଯେ ତାଙ୍କ ବାପାକୁ ହୁଏତ ସୁଧୀର ପାତ୍ର କିଛି ଗୁଣିଗାରେଡ଼ି କରି ମାରି ଦେଇଥାଇପାରେ। ଏପରିକି ଯୋଉ ସମ୍ପତ୍ତି କଥା ଆମେ କହୁଥିଲୁ ଯେ ହୁଏତ ସମ୍ପତ୍ତିକୁ ନେଇକି ମଧ୍ୟ ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ରହିଥାଇପାରେ ଏବଂ ତାହା ମଧ୍ୟ ସତ ହୋଇଛି ଯେ ସମ୍ପତ୍ତିକୁ ନେଇକରି ଯୋଉ ଜାଗା କିଣାବିକା ହୁଏ ସେଥିରେ ମଧ୍ୟ ସୁଧୀର ପାତ୍ର ତାଙ୍କ ଭାଇ ଯୋଉ ଯାହାଙ୍କର ଡେଥ୍ ହୋଇଥିଲା ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେଉନଥିଲେ। ଏବଂ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଯିଏ ନିବେଦିତା ପାତ୍ର ତାଙ୍କର ଯିଏ ବୟଫ୍ରେଣ୍ଡ ରହିଥିଲେ ତାଙ୍କର ସହିତ ଯୋଗାଯୋଗ କରିବା ପରେ ସୁରତର କିଛି କ୍ରିମିନାଲଙ୍କ ସହିତ ସିଏ ଯୋଗାଯୋଗ କରିଥିଲେ ଏବଂ ଆ ଭିତରେ ସୁରତର ଯେମିତି ଆମେ ପୂର୍ବରୁ କହୁଥିଲୁ ଯେ ଲମ୍ବୁ ତାକୁ ମଧ୍ୟ ଯୋଗାଯୋଗ କରିଥିଲେ, ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି ମଧ୍ୟ କୁହାଯାଇପାରେ। ଏବଂ ଯେଉଁମାନେ ତାକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ସେଇ ସମସ୍ତ ଗ୍ୟାଙ୍ଗ ମିଶି ସେମାନଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ ପରେ ବୁଗୁଡ଼ାର ଗୋଟେ ମନ୍ଦିରରେ, ଗଞ୍ଜାମ ଜିଲ୍ଲାର ବୁଗୁଡ଼ାର ଗୋଟେ ମନ୍ଦିର ନିକଟରେ ତାଙ୍କୁ ନିର୍ମମ ଭାବେ ପିଟିଥିଲେ। ଅତ୍ୟଧିକ ମାଡ଼ ମାରିବା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ସଙ୍ଗେ ସଙ୍ଗେ ତାକୁ ନେଇ ସୋରଡ଼ା ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଏବଂ ତାପରେ ପରେ ଅଭିଯୁକ୍ତମାନେ ଦାରିଙ୍ଗବାଡ଼ି ଅଭିମୁଖେ, ବାଲିଗୁଡ଼ା ଅଭିମୁଖେ ଚାଲି ଯାଇଥିଲେ। ଏବଂ ପୋଲିସର ଟିମ୍ ଏସବୁ ଆଜି ଯଦିଓ କହିଛନ୍ତି, କିନ୍ତୁ ଆ ଭିତରେ ଆହୁରି ଅନେକ ଜଣ ରହିଥିବା ପୋଲିସ ସନ୍ଦେହ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ସମ୍ପତ୍ତି ପାଇଁ ନିଜ ଝିଆରୀ ଏତେ ବଡ଼ ଘଟଣା ଯୋଉ ଘଟେଇଛି ତାହା ନିହାତି ଭାବେ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ନିଜ ବାପାଙ୍କର ଦେହାନ୍ତ ପରେ ନିଜ ଦାଦା ଯିଏକି ତାଙ୍କ ବାପା ମା ବର୍ତ୍ତମାନ ପର୍ଯ୍ୟନ୍ତ ବାପା ମା ରହିଛନ୍ତି ଏବଂ ବାପାଙ୍କ ସାମ୍ନାରେ ଯଦି କହିବା ତାହେଲେ ଦୁଇଟି ପୁଅ ଆଜି ଦେହାନ୍ତ କରିଛନ୍ତି। ଏବଂ ବ୍ରହ୍ମପୁର ଏସ୍ପି ଦାୟିତ୍ୱ ରହିଥିବା ଗଞ୍ଜାମ ଏସ୍ପି ଏବଂ ଦକ୍ଷିଣାଞ୍ଚଳ ଆଇଜି ଇଏ ସୂଚନା ଦେଉଥିଲେ।
ଓକେ, ଗଞ୍ଜାମ ଏସ୍ପିଙ୍କ ତରଫରୁ ଡିଟେଲ ମଧ୍ୟ ସୂଚନା ଦିଆଗଲା। ପୋଲିସର ତଦନ୍ତ ଏବେ ବି ଆମେ କହିପାରିବା ଯେ ଜାରି ରହିବ, ଶେଷ ହୋଇନାହିଁ ବା ଆହୁରି ଅନେକ ଅଛନ୍ତି ଯେଉଁମାନଙ୍କୁ ହୁଏତ ପୋଲିସ ଗିରଫ କରିପାରେ। ଅବଶ୍ୟ ଗଣମାଧ୍ୟମ ସମ୍ମୁଖରେ ଏନେଇ କୌଣସି ବି ତଥ୍ୟ ରଖିବା ପାଇଁ ମନା କଲେ ସେନ୍ସିଟିଭ ଦୃଷ୍ଟିରୁ। ଅଶୋକ,
ହଁ, ଦେଖନ୍ତୁ, ଇଏ ମଧ୍ୟ ଆମେ ପଚାରୁଥିଲୁ ଯେମିତିକି ଆହୁରି କିଛି ଜଣ ଏଥିରେ ରହିଥିବା ଜଣାପଡ଼ିଛି, କାରଣ ବର୍ତ୍ତମାନ 9 ଜଣଙ୍କୁ ହିଁ ପୋଲିସ ଗିରଫ କରିଛି ଏବଂ ଏଥିରେ ଅନ୍ୟ ବହୁ ଜଣ ମଧ୍ୟ ସମ୍ପୃକ୍ତ ଥିବା କୁହାଯାଇଛି। ଏବଂ କେତେ ଟଙ୍କାର ଡିଲ୍ ହୋଇଥିଲା ଏବଂ କେତେ ଟଙ୍କା ତାଙ୍କର ଯୋଉ ସାର୍ପ ସୁଟର ମାନେ ଆସିଥିଲେ କିମ୍ବା ଯୋଉ ଅପହରଣକାରୀ ଆସିଥିଲେ ସେମାନେ ନେଇଥିଲେ, ଏ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି। ଏବଂ ଅପରାଧୀମାନେ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ବ୍ୟବହାର କରିଥିଲେ, ଯୋଉ ଦେଶୀ ବନ୍ଧୁକର ଭିଜୁଆଲ ମଧ୍ୟ ଭାଇରାଲ ହେଉଛି ଏବଂ ସେ ଦେଶୀ ବନ୍ଧୁକ ଦ୍ୱାରା ସେମାନେ ସେ ଗୋଟେ ପ୍ୟାନିକ ସୃଷ୍ଟି କରିବା ପାଇଁ ତାଙ୍କ ପରିବାର ବର୍ଗକୁ ଭିଜୁଆଲ କରି ପଠାଉଥିଲେ ଏବଂ ତାପରେ ସେମାନେ ଟଙ୍କା ଡିମାଣ୍ଡ କରୁଥିଲେ। ଏବଂ ଟଙ୍କା ଡିମାଣ୍ଡ କରିବା ସମୟରେ ଯଦି ଟଙ୍କା ନାହିଁ ତାହେଲେ ସୁନା ଅଳଙ୍କାର ଧରି ଆସିବା ପାଇଁ ମଧ୍ୟ କହିଥିଲେ। ଏସବୁ ଭିତରେ ଯେତେବେଳେ ପୋଲିସ ତାଙ୍କ ପାଖରେ ପହଞ୍ଚିଥିଲା, ପୋଲିସ ତାକୁ ଟ୍ରାକ୍ କରିଥିଲା, ଏସବୁ ହୁଏତ କୋଉଠି ନା କୋଉଠି ଟିକେ ବିଳମ୍ବ ରହିଯାଇଥିଲା। କାରଣ ଏ କଥା ମଧ୍ୟ ଆମେ ପୋଲିସକୁ ପଚାରିଥିଲୁ ଯେ ପୋଲିସର ବିଳମ୍ବ ରହିଥିଲା କି, ପୋଲିସ ଏସବୁ ପାଇବା ପାଇଁ କିଛି ସମୟ ଅତିବାହିତ ହୋଇଯାଇଥିଲା କି? ତ ଏଠି ପ୍ରଶ୍ନ ଉତ୍ତର ରହିଥିଲା ଯେ ଯେହେତୁ ତାଙ୍କ ସ୍ତ୍ରୀ ଯିଏକି ସୁଧୀର ପାତ୍ରଙ୍କର ସ୍ତ୍ରୀ ଏଇ ଘଟଣାକୁ ନେଇ ପ୍ରଥମେ ବିଶ୍ୱାସ କରୁନଥିଲେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏସ୍ପି କ'ଣ କହିଥିଲେ ଆଉ ଟିକେ ଶୁଣିବା।
କଲ୍ ଆସିବାର ଖବର ଆସୁଛି। ତ ଇନଫ୍ୟାକ୍ଟ ସେଇଦିନ ବି 15 ତାରିଖ ରାତିରେ ବି ମୁଁ ନାଇଟ୍ ପେଟ୍ରୋଲିଂ କରୁଥିଲି ଦିଗପହଣ୍ଡି ଏରିଆରେ। ତ ଆମେ ଇମିଡିଏଟଲି ଏ କେସ୍ଟାକୁ ୱାର୍କଆଉଟ୍ କରିବା ପାଇଁ ଆମର ଯେଉଁ ବି ଅଫିସର୍ସ ଅଛନ୍ତି, SDPO ସଦର, ଆଡିସନାଲ ଏସ୍ପି ଆମର ଆଲୋକ ଜେନା ଏବଂ ଅନ୍ୟ ଇନ୍ସପେକ୍ଟର୍ସ ଆଣ୍ଡ ଅନ୍ୟ ଷ୍ଟାଫ୍ ଟିମ୍କୁ ଏଙ୍ଗେଜ୍ କରାଯାଇଥିଲା।
ଖବର ଅନୁସାରେ ଆମକୁ ଯାହା ଜଣାପଡୁଥିଲା ଯେ ଯୋଉ କିଡନାପର୍ସ ଅଛନ୍ତି, ସେମାନେ କିଛିଟା ରାନସମ୍ ମନି ଡିମାଣ୍ଡ କରୁଛନ୍ତି। ପରବର୍ତ୍ତୀ ସମୟରେ ଆମେ କିଛିଟା ଟେକ୍ନିକାଲ ଇନପୁଟକୁ ୱାର୍କଆଉଟ୍ କଲା ପରେ ଆମେ ଚେଷ୍ଟା କରିଥିଲୁ କ୍ରାକ୍ କରିବା ପାଇଁ, କିନ୍ତୁ ସେ ସମୟରେ କିଡନାପର୍ସ ମାନେ ଏସ୍କେପ୍ କରିଯାଇଥିଲେ। ତା ପରବର୍ତ୍ତୀ ସମୟରେ ଇମିଡିଏଟଲି ଆମର ଗୋପାଳପୁର ଥାନାରେ 213 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, ଫର୍ ରାନସମ୍ ଆଣ୍ଡ ଅନ୍ୟ ସେକ୍ସନ୍ସକୁ ଲଗେଇକି ଆମେ କେସ୍ଟା କରିଥିଲୁ। ଆର୍ମସ ଆକ୍ଟର ମଧ୍ୟ ସେକ୍ସନ ଲାଗିଥିଲା। ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟ୍ରୋଗେସନ ସମୟରେ ଏଷ୍ଟାବ୍ଲିଶ ହେଲା ଯେ one of the prime involvement ଯାହାର ଅଛି ହେଉଛି ତାଙ୍କର ନିଜର ଯୋଉ ଝିଆରୀ ଅଛନ୍ତି ନିବେଦିତା ପାତ୍ର, ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟଲି ଭିକ୍ଟିମ୍ ଯୋଉ ଅଛନ୍ତି ସୁଧୀର ପାତ୍ର, ତାଙ୍କର ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯୋଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯୋଉ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ ଅଧିକା ରହୁଛୁ। ତ ସେମାନେ ରେଗୁଲାର ବେସିସରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯୋଉ ଭାଇ ଅଛନ୍ତି ସେ ଗୁଣିଗାରେଡି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, because ବହୁତ କମ ବୟସରେ ଡେଥଟା ହେଇଗଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଇ ଯୋଉ ନିବେଦିତା ପାତ୍ର ଅଛନ୍ତି, ଯିଏ ଆମ କେସ୍ରେ one of the key accused ଅଛନ୍ତି, ତାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି କାଳୁ ପ୍ରଧାନ, ଯିଏକି ଗାଙ୍ଗପୁର ଥାନାର ବାସୀ। ତ ସେ ଯୋଉ ଲମ୍ବା ସମୟରୁ ତାଙ୍କର ରିଲେସନସିପ ରହୁଥିଲା, ସେ ସମୟରେ ସେ ଏକ୍ସପ୍ରେସ କରୁଥିଲେ ଯେ ଆମର ଫାଦରଙ୍କର ଜଲ୍ଦି ଡେଥ୍ ହେଇଗଲା ଆଉ ଆମର ଫାଇନାନ୍ସିଆଲି ବି ଆମକୁ ଦାଦା ବହୁତ ହଇରାଣ କରୁଛନ୍ତି। ଏ ପ୍ରକାର ତାଙ୍କର ଗୋଟେ ମନରେ ସବୁବେଳେ ସଂଘର୍ଷ ରହୁଥିଲା, ଗୋଟେ ମାଇଣ୍ଡରେ ସେ ଜିନିଷଟା, ସେ ପଏଣ୍ଟଟା, କି ପଏଣ୍ଟଟା ରହୁଥିଲା। ତ କିଛି ମାସ ତଳେ ଏଇ ଯୋଉ ଡିସ୍ପ୍ୟୁଟଟା ରେଗୁଲାର ବେସିସରେ ଯୋଉ ବି ପ୍ଲଟ୍ ବିଜନେସ୍ ହେଲେ କିଛିଟା ଯୋଉ ପଇସା ଆସେ, ସେମାନେ ଜାଣିବାକୁ ପାଉଥିଲେ ଯେ ଦାଦାଙ୍କୁ ବି କିଛି ପଇସା ମିଳିଛି ଆଉ ଆମକୁ ବି କିଛି ପଇସା ମିଳିଛି। ଏ ପ୍ରକାର ତାଙ୍କର ରହୁଥିଲା ଯେ ଦାଦାଙ୍କ ପାଖରେ କିଛି ନା କିଛି definitely large amount of sum ପଇସା ଅଛି। ତ ଏଇ ଯୋଉ ଆମର ଯିଏ ଆକ୍ୟୁଜ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏଇ ଏଣ୍ଟାୟାର ପ୍ରୋସେସ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା। ତାକୁ ଅଞ୍ଜାମ ଦେବା ପାଇଁ ସେଇ ଯୋଉ ମାଇଣ୍ଡସେଟଟା ଥିଲା, ଯୋଉ କନସ୍ପିରେସି ସେ ଥଟ୍ ପ୍ରୋସେସଟା ରହୁଥିଲା, ତାକୁ ଅଞ୍ଜାମ ଦେବା ପାଇଁ କାଳୁ ପ୍ରଧାନ କିଛିଟା ଆକ୍ୟୁଜ ଯୋଉମାନେ କି ସୁରତ ବେସ୍ଡ ଥିଲେ ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ୱାନ୍ ଅଫ the ସେମାନେ ଯୋଉ ଆକ୍ୟୁଜ ମାନେ ଅଛନ୍ତି ତା ଭିତରୁ ଆମେ ଆପଣ ମଧ୍ୟ ରିସେଣ୍ଟଲି ଖବର ପାଇଥିବେ ଯେ ସୂର୍ଯ୍ୟ ପ୍ରତାପ ସିଂ ଉର୍ଫ ଗୋଲୁ ଉର୍ଫ ଲମ୍ବୁ ଯୋଉ କହୁଛନ୍ତି ସେ ରହିଥିଲେ, ଆଉ ଅନ୍ୟ ତିନି ଚାରି ଜଣ ସେମିତି ଅଛନ୍ତି ଯୋଉମାନେ କି ଏବେ ପ୍ରେଜେଣ୍ଟଲି ଆବସ୍କଣ୍ଡର ଅଛନ୍ତି। ଆମେ ସେଇ ଡିଟେଲ୍ସ ଗୁଡ଼ା ଆପଣଙ୍କୁ ପୋଷ୍ଟ ଇନଭେଷ୍ଟିଗେସନ ଦେଇପାରିବୁ, ଏବେ ସୋଫାର ଆମେ ଦଉନାହୁଁ। ବଟ୍ ଏଇ ଯୋଉ ଗ୍ରୁପ ସାଙ୍ଗରେ ସେ ମିଶିଲେ, ସେ ଗ୍ରୁପ ମାନେ ଯାଇକି ଆଗୁଆ ଯାଇକି ଡିସାଇଡ୍ କଲେ କି କୋଉଠୁ ଆମେ କିଡନାପ କରିବା, କୋଉଠି ନେଇକି ତାଙ୍କୁ ପିଟାପିଟି କରିବା, କୋଉଠି ନେଇକି ତାଙ୍କୁ ଏକ୍ସଟର୍ସନ କଲ୍ କେମିତି କରିବା, କିଏ ଆସିବ ପଇସା ନେବା ପାଇଁ, ଏ ପ୍ରକାରର ତାଙ୍କର ଗୋଟେ ଯୋଜନା ହେଇଥିଲା। ସେ ଯୋଜନାଟାକୁ କ୍ରାକ୍ କରିବା ପାଇଁ ଆମେ both local intelligence, even Gujarat ପୁଲିସର ବି ମଧ୍ୟ ବହୁତ ସପୋର୍ଟ ନେଇଥିଲୁ। ଅନ୍ୟ ବି ମଧ୍ୟ ରାଜ୍ୟର କୋଉଠି କୋଉଠି ଯୋଉମାନଙ୍କର ସେମାନଙ୍କର କେସ୍ ଅଛି ସେଗୁଡାକ ମଧ୍ୟ ଆମେ କଲେକ୍ସନ କରିକି ଖବର ନେଇଥିଲୁ। ତା ଭିତରେ ୱାନ୍ସ କାଳୁ ପ୍ରଧାନ ଯାଇକି ସେ ଯୋଉ ଆକ୍ୟୁଜ ମାନଙ୍କୁ କଣ୍ଟାକ୍ଟ କରିଥିଲେ ସେ
ଯେବେ ଯୋଉଦିନ ଆପଣଙ୍କୁ ଡାଉଟ୍ ହେଲା, ତା ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କ ସହିତ ଯୋଗାଯୋଗରେ ରହୁଥିଲେ କି?
କାହା ଭିତରେ?
ଯୋଉ ଅଭିଯୁକ୍ତ ମାନଙ୍କୁ ଧରାଯାଇଛି, ସେମାନଙ୍କ ଯୋଉମାନେ କିଡନାପ କରିଛନ୍ତି ସେମାନଙ୍କ ଯୋଗାଯୋଗ ରହୁଥିଲେ କି?
ସେମାନେ ଯୋଗାଯୋଗ ରଖ
ନାଇଁ, ସୋଫାର ସେମାନେ ସେମିତି ପ୍ରକାର କିଛି ଆମେ ଏବେ ଇଣ୍ଟରାକ୍ସନର ଖବର ପାଇନାହୁଁ, କିନ୍ତୁ ଆମେ ତାଙ୍କର କିଛିଟା ଲିଙ୍କ୍ସ ପାଇଲୁ ଯୋଉଟା କି ସେମାନଙ୍କର ମିଡଲ ମ୍ୟାନ୍ ଟାଇପର କି ମିଡଲ କଣ୍ଟାକ୍ଟ ରହୁଥିଲା, ଯୋଉଟା କି ସେଥିପାଇଁ ଆମକୁ ଯେତେବେଳେ ଷ୍ଟାର୍ଟିଂ ଫେଜରେ ଆମେ ଯୋଉ ବହୁତ ଲୋକମାନଙ୍କୁ ଡାକିକି ଇନକ୍ୱାରି କରୁଥିଲୁ, ତ ସେଇ ଇନକ୍ୱାରି ସମୟରେ ଆମର ତାଙ୍କର ମୁଭମେଣ୍ଟର ଜିନିଷଟା ଜଣା ପଡୁଥିଲା। କିନ୍ତୁ ଯୋଉ ଯଦି ମେନ୍ ଆକ୍ୟୁଜ ଯେ ନିବେଦିତାଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି, ଯେ କାଳୁ ପ୍ରଧାନ ଅଛନ୍ତି, ତାଙ୍କର ସଡନଲି ସେଇଠୁ ସ୍ପଟରୁ ବାହାରି ଯିବା, ସେଇଠୁ ଗାୟବ ହେଇଯିବା, ସେଇଠୁ ଗୋଟେ ଜାଗାକୁ ପଳେଇବା, GPS tracker use କରିବା, ତ ଏ ଯୋଉ ତଥ୍ୟ ଆମ ସାମ୍ନାରେ ଆସିଥିଲା ସେଇଗୁଡାକ ନିଶ୍ଚିତ ରୂପରେ ଆମକୁ ଗୋଟେ
ବଡ ପ୍ରଶ୍ନ ଆସୁଛି ଲୋକଙ୍କ ମନରେ, ଯେମିତିକି ମୋବାଇଲ ଟ୍ରାକ୍ କରିବା, ମୋବାଇଲ ଟ୍ରାକ୍ରେ ଲୋକେସନ ଫାଇଣ୍ଡ ଆଉଟ୍ କରିବା, ଏସବୁ ପୋଲିସର କେମିତି ରହିଥିଲା?
ସେ ଯୋଉ ଭିଡିଓ ଆସିବା।
ଦେଖନ୍ତୁ, ଆମେ ସବୁ ଟେକ୍ନିକାଲ ଯୋଉ କାମ କରୁଛୁ, ସେ ଟେକ୍ନିକାଲ କାମ ୱିଥ୍ ରେସ୍ପେକ୍ଟ ଟୁ ଆମର ଯୋଉ ଲୋକଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ସେଟାକୁ ରେସ୍ପେକ୍ଟ କରିକି କରୁ। ତ କିନ୍ତୁ ଆଟ୍ the same time ଯେବେ ଗୋଟେ ବଡ କ୍ରାଇମ୍ ହୁଏ, ତ ସେଇ ସମୟରେ ଆମେ ଯେତେ ବି ପ୍ରକାର ଆମର ଇନଭେଷ୍ଟିଗେସନ ଟୁଲ୍ସ ଅଛି, ସ୍ପେଶାଲି ଟେକ୍ନିକାଲ ଟୁଲ୍ସ ଗୁଡା ଅଛି, ସେଇଟାକୁ ଆମେ ୟୁଜ କରୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ହ୍ୟୁମାନ ଇଣ୍ଟେଲିଜେନ୍ସଟାକୁ ବି ମଧ୍ୟ କଲେକ୍ସନ କରିବାକୁ ପଡିବ। ବିନା ହ୍ୟୁମାନ ଇଣ୍ଟେଲିଜେନ୍ସରେ କାମ ହବ ନାହିଁ। ତେଣୁ ଯେମିତି ଗୋଟେ ପର୍ଟିକୁଲାର ଲୋକର କୋଉ ଏରିଆରେ ମୁଭମେଣ୍ଟ ଥିଲା, ତାର ମୁଭମେଣ୍ଟଟାକୁ ଆମେ ଷ୍ଟଡି କଲା ପରେ, ଖାଲି ମୁଭମେଣ୍ଟ ମାନେ ନୁହେଁ ଯେ ଫୋନର ମୁଭମେଣ୍ଟ କି, ବଟ୍ କହିବା କଥା ହଉଛି ତାର ଗତିବିଧି କଣ ଥିଲା, ପ୍ରି ଇନସିଡେଣ୍ଟ କଣ ସେ କରୁଥିଲେ, ପୋଷ୍ଟ ଇନସିଡେଣ୍ଟ ସେ କୋଉଠିକି ଗଲେ, ଏସବୁ ଜିନିଷକୁ ଲିଙ୍କ କଲା ପରେ ଆମେ ଗୋଟେ ଚେନ୍ ଅଫ, ଯେମିତି କୁହନ୍ତି ଚେନ୍ ଅଫ ଏଭିଡେନ୍ସ ଟାଇପର, ସେ ପ୍ରକାର ଆମେ ଗୋଟେ ଚେନ୍ ବନାଉ, ଇନଭେଷ୍ଟିଗେସନ ଚେନ୍ଟା।
ଅପହରଣ କୋଉ ଟାଇମରେ ହେଇଥିଲା? ପୋଲିସ ପାଖକୁ ଖବର କୋଉ ଟାଇମରେ ଆସିଥିଲା? ମାନେ କିଛି ଗ୍ୟାପ୍ ରହିଥିଲା କି?
ନାଇଁ, ଆମର ଯେ ସମୟରେ ଫାର୍ଷ୍ଟ ଯେତେବେଳେ ଏ ଅପହରଣଟା ହେଇଥିଲା, ଯୋଉ ଘଟଣାଟା ହେଇଥିଲା, ସେଇ ସମୟରେ ମୁଁ ମଧ୍ୟ ଭିକ୍ଟିମକୁ ଫ୍ୟାମିଲିଙ୍କୁ ସେ ଆୱାରନେସ୍ ନଲେଜ ନଥିଲା ଯେ ସେ ପ୍ରକାର ହେଇଛି ବୋଲି ଘଟଣା। କିନ୍ତୁ ତାପରେ ଯେତେବେଳେ ତାଙ୍କୁ ଫାର୍ଷ୍ଟ ରାନସମ କଲ୍ ବି ଯେତେବେଳେ ଆସିଲା, ସେ ପ୍ରକାର ସେଇ ସମୟରେ ବି ଗୋଟେ ତାଙ୍କର ମାଇଣ୍ଡରେ ଥିଲା ଯେ କି ଜଣେ ସତ କହୁଛି କି ଥଟ୍ଟା କରୁଛି କି ମଜା କରୁଛି ବି, ସେମାନେ ସେ ଜାଣିପାରୁନଥିଲେ, because ସେଇଟା ବି ଗୋଟେ ସକ୍ ତାଙ୍କ ପାଇଁ ବି ଥିଲା। ବଟ୍ ଆଟଲିଷ୍ଟ ସେଇ ମ୍ୟାଟରଟା ସେ ଆମର ଗୋପାଳପୁର ଥାନାରେ ଇନଫର୍ମେସନରେ ନେଇକି ଆସିଥିଲେ, ତ ଇମିଡିଏଟଲି ତାପରେ ୱାର୍କଆଉଟ କରିବା ବି ଷ୍ଟାର୍ଟ ହେଇଯାଇଥିଲା। ବଟ୍ ଯେତେବେଳେ ସେ ଭିଡିଓ ଫୁଟେଜ ବଗେରା ପଠେଇଲେ, ତ ସେ ପିରିୟଡରେ ଆମର ପୁରା ଏଣ୍ଟାୟାର ପୋଲିସ ଟିମ୍ ଆକ୍ଟିଭେଟେଡ ଥିଲା।
କେତେ ଗ୍ୟାପ୍ ରହିଥିଲା?
ଗ୍ୟାପ୍ ରହିଥିଲା?
ମତେ ଲାଗୁନି ବେଶୀ ସମୟ ଥିବ, hardly half an hour, 30 minutes ଭିତରେ ୱାନ୍ସ ଖବର ମିଳିଲା ପରେ ଇମିଡିଏଟଲି ପୋଲିସ ଟିମ୍ ୱାର୍କଆଉଟ କରିବା ଷ୍ଟାର୍ଟ।
ସେମାନେ କିଛି ସୁନା ଅଳଙ୍କାର ଧରି ଯାଇଥିଲେ ତାଙ୍କ ପାଖକୁ?
ନାଇଁ, ସୋ ଫାର ସେମିତି ଆମେ କିଛି କନଫର୍ମେସନ ପାଇନୁ। ତାଙ୍କ ଫ୍ୟାମିଲି ତରଫରୁ ସେମାନେ ସେଇଟା ସେଇ ଭିକ୍ଟିମ ସାଇଡ ସେମାନେ ବେଟର କହିପାରିବେ। ବଟ୍ ତାଙ୍କୁ ଆସିଷ୍ଟ କରିବା ପାଇଁ, ଇନ୍ the sense କି ତାଙ୍କ କେସ୍ରେ ଆମେ ପୁରା ତାଙ୍କୁ ଫୁଲ୍ ସପୋର୍ଟ କରୁଛୁ ବୋଲି, ତ ସେଇ ପ୍ରକାର ଆମେ ଆମର ଲୋକାଲ ଯୋଉ ଆମର ପୋଲିସ ଟିମ୍ ଅଛି, ତ ଲୋକାଲ ଆମର ଇଣ୍ଟେଲିଜେନ୍ସ ଟିମ୍ ଗୁଡା ଅଛନ୍ତି, ସେମାନଙ୍କୁ ଆମେ ଆକ୍ଟିଭେଟ୍ କରିଥିଲୁ ଯେ କିଛି ବି ଯଦି ସସ୍ପିସିୟସ୍ ମୁଭମେଣ୍ଟ ହଉଛି, ଚାହେ ଭିକ୍ଟିମଙ୍କ ସାଇଡ୍ରୁ ହଉ କି ଆକ୍ୟୁଜଙ୍କ ସାଇଡ୍ରୁ ହଉ, ତ ତାକୁ ନିଶ୍ଚିତ ରୂପରେ ଆମ ନଲେଜକୁ ଆସିବ ଏବଂ ତାକୁ ଆମେ କେସ୍ଟାକୁ କ୍ରାକ୍
ବ୍ଲାକ୍ ମ୍ୟାଜିକର କଥା ଉଠୁଛି, ଯେମିତିକି ନିବେଦିତା ଗୋଟେ ଭାବୁଥିଲା ଯେ ତାଙ୍କ ବାପାଙ୍କର ଡେଥ୍ ହେଇଯାଇଥିଲା।
ତ ସେଇଟା ତାଙ୍କର ଗୋଟେ ଆମର ଡ୍ୟୁରିଂ ଇଣ୍ଟରୋଗେସନ ଗୋଟେ ମାଇଣ୍ଡରେ ଗୋଟେ ସେ ଥଟ୍ ପ୍ରୋସେସ ଥିଲା। ସେଇଟା may not be directly link to the case, but ସେ ଗୋଟେ ସେଇଟା ଗୋଟେ ମାଇଣ୍ଡରେ ପ୍ୟାଟର୍ନ, ଗୋଟେ ମାଇଣ୍ଡର ଗୋଟେ ଫାଇନାଲ କନକ୍ଲୁଜନକୁ ଆସିବା ପାଇଁ ଗୋଟେ କଜ୍ ଅଫ ଡେଥ୍, ତାଙ୍କର ଯୋଉ ଫାଦରଙ୍କର ଡେଥଟା ହେଇଥିଲା, ସେଟାକୁ ସେମାନେ କନକ୍ଲୁଡ କରିବା ପାଇଁ ନିଶ୍ଚିତ ରୂପରେ ସେଇ ଗୋଟେ ଫ୍ୟାକ୍ଟରଟା ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ରହୁଥିଲା।
ସାର୍, ତାଙ୍କର ପରିବାର ଲୋକ କାଲି ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ଏକଥା କହୁଥିଲେ, ଆସ୍କା ଯାଇଥିଲେ ସେମାନେ ସୁନା ଟଙ୍କା ଧରିକି, ବ୍ରିଜ ଏପଟେ ଥିଲେ, ସେମାନେ ବ୍ରିଜ ସେପଟକୁ ଦେଖିଲେ, ଭିଡିଓ କଲ୍ ବି ଦେଖିଲେ ସେମାନେ ଯେ ସୁନା ଟଙ୍କା ଅଛି। ସେଇ ସମୟ ଭିତରେ ହଠାତ୍ ତାଙ୍କ ଫୋନ ସୁଇଚ ଅଫ୍ ହେଇଗଲା।
ସେମାନେ
ତ ଏ ଭିତରେ ସେମାନେ ହୁଏତ କିଛି ଜାଣିପାରିଲେ କି ସେଇଠି ପୋଲିସ ଅଛନ୍ତି କି ଅନ୍ୟ କୌଣସି ଲୋକ ଅଛନ୍ତି, ତାଙ୍କ ସହିତ ଆଉ କିଏ ଅଛନ୍ତି?
ନାଇଁ, ସେଇଟା ମତେ କାହିଁ ଲାଗୁନି ସେ ପ୍ରକାରର ସେମିତି ସେ କିଛି ପୋଲିସ ଟିମ୍ ଜାଣିଲା କି କଣ ହେଲା। ଯାହା ଆମେ ଯୋଉ ଜିନିଷଟାକୁ ମନିଟର କରିବାକୁ ଚେଷ୍ଟା କରୁଥିଲୁ, ସେ ମନିଟରିଂ ଆମର ପୁରା ଆମର ଇଏ ଟାଇପର ହଉନଥିଲା କି ଯେ ଆମେ ଫିଜିକାଲି ଯାଇକି ସେଠି କିଛି କରୁଥିଲୁ, because ଗୋଟେ କିଡନାପିଂ ସମୟରେ ଗୋଟେ ଯୋଉଟା ଆବଡକ୍ସନ କେସେସ୍ ହୁଏ, ସେ ସମୟରେ ଗୋଟେ ପ୍ରକାରର ରିସ୍କ ଫ୍ୟାକ୍ଟର ମଧ୍ୟ ରହେ। ତ ଯୋଉ ବି ଆମେ ଏଣ୍ଟାୟାର ଇନଭେଷ୍ଟିଗେସନ ପ୍ରୋସେସ ହଉ କିମ୍ବା ଆମର ଯୋଉ ଡିଟେକ୍ସନର ପ୍ରୋସେସ ଥାଏ, ସେ ପ୍ରୋସେସରେ ଆମର ଚେଷ୍ଟା ରହେ କି ଆମେ ସେଇ ଜିନିଷରେ ଆକ୍ଟିଭଲି ସେଠି କିଛି ପ୍ରେଜେନ୍ସ ନ ଦେଖେଇବା ପାଇଁ। ତ ନିଶ୍ଚିତ ରୂପରେ ଆମର ନଲେଜରେ ଥିଲା, ଆମେ ତାକୁ ଆମର ଲୋକାଲ ଇଣ୍ଟେଲିଜେନ୍ସ ଆଉ ଫିଲ୍ଡ ଟିମ୍ ଥ୍ରୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଓଭର୍ଟଲି ଆପଣ ଯୋଉ ପ୍ରକାର ଏକ୍ସପେକ୍ଟ କରୁଛନ୍ତି କି ଯାଇକି ସେଠି ପୁଲିସ ଯାଇକି ସେଠି ତାଙ୍କୁ କଲା କି କଣ କଲା, ସେ କରିବ, ସେ ଜିନିଷଟା ହବନି।
ଶୁଣୁଥିଲେ ରଶ୍ମି, ଗଞ୍ଜାମ ଏସ୍ପି ଯିଏକି ଶୁଭେନ୍ଦୁ ପାତ୍ର ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଏସ୍ପିରେ ଦାୟିତ୍ୱରେ ରହିଛନ୍ତି ଏବଂ ସୂଚନା ଦଉଥିଲେ ଯେ ନିଜ ଝିଆରୀ ହିଁ ଏ ପୁରାପୁରି ମାଷ୍ଟର ମାଇଣ୍ଡ ଥିଲେ ଏବଂ ତାଙ୍କର ଯିଏ ବୟଫ୍ରେଣ୍ଡ ରହିଥିଲା କାଳୁ ପ୍ରଧାନ, ତାକୁ ସହାୟତାରେ କିଛି କ୍ରିମିନାଲଙ୍କର ସିଏ ଏକାଠି କ୍ରିମିନାଲ ପାଖକୁ ଯାଇଥିଲେ ଏବଂ ଶେଷରେ ତାଙ୍କର ଯିଏ ଦାଦା ରହିଛନ୍ତି, ମାନେ ସୁଧୀର ପାତ୍ରକୁ ହତ୍ୟା କରିବାରେ ସେ ସଫଳ ହୋଇଥିଲେ। ଏବଂ ପୋଲିସର ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ପୋଲିସ କିଛି ସମୟ ବିଳମ୍ବ ହୋଇଥିଲା କି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପାଇଁ, କିନ୍ତୁ ଯାହା ଏସ୍ପି କହୁଥିଲେ ଯେ କୌଣସି ବିଳମ୍ବ ହୋଇନାହିଁ, କିନ୍ତୁ ଯାହା ବି ଟ୍ରାକ୍ କରାଯାଇଥିଲା ଏବଂ ଏହି ସମୟରେ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଯେହେତୁ ଅପରାଧୀମାନେ ତାଙ୍କର ସିମ୍ ପରିବର୍ତ୍ତନ କରୁଥିଲେ, ଗାଡ଼ି ନମ୍ବର ପରିବର୍ତ୍ତନ କରୁଥିଲେ ଏବଂ ଗାଡ଼ି ମଧ୍ୟ ପରିବର୍ତ୍ତନ କରୁଥିଲେ, ଏହି ସବୁ ଯୋଗୁଁ କିଛି ବିଳମ୍ବ ଘଟିଲା। କିନ୍ତୁ ପୋଲିସ ପାଖରେ ପାକା ସୂଚନା ରହିଥିଲା ଯେ ଏହି ଝିଆରୀ ହିଁ ଏସବୁ ନାଟକ ରଚିଛି ଏବଂ ତାଙ୍କ ଦାଦାକୁ ହତ୍ୟା କରିବାରେ ଇଏ ହିଁ ଯୋଜନାବଦ୍ଧ ରହିଥିଲା।